ସମସ୍ତଙ୍କୁ ଷ୍ଟଡି ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆଜି ଯେଉଁ ଏକ୍ଜାମ୍ ଥିଲା ସାଇନ୍ସ, ତାର ସମସ୍ତ ଆନ୍ସରକୁ ଆମେ ଦେଖିବା। ଓକେ, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଖିବା, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ଅପସନ୍ ଆନ୍ସର ହେଉଛି ଅପସନ୍ ଏ, ବଢ଼ିବ। ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା ନା 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? ନା ଆନ୍ସର ହେବ 25 ୱାଟ୍, ଅପସନ୍ ଡି 25 ୱାଟ୍। ତୃତୀୟ କୋଶ୍ଚିନ୍ ଥିଲା, ଗୋଟିଏ ଅବତଳ ଦର୍ପଣର ସ୍ପୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ ହେବ? ଆନ୍ସର ହେବ ପ୍ରମୁଖ ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ, option D. Question number 4, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -20 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବେ? ଉଭୟ ଉତ୍ତଳ ହେବ। ଆନ୍ସର ହେବ ଉଭୟ ଉତ୍ତଳ। ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 2 8 7, ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକ ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ଅଟେ? ବନ୍ଧନୀ ମଧ୍ୟରେ ମୌଳିକ ପରମାଣୁ କ୍ରମାଙ୍କ ଦିଆଯାଇଛି। ଦେଖ, ଏହାର ଆନ୍ସର ଭୁଲ ଅଛି, ଏହାର କୋଶ୍ଚିନ୍ଟା ହିଁ ଭୁଲ ଅଛି, ତେଣୁକରି ଏଇଟା ଗ୍ରେସ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଟେ। କୋଶ୍ଚିନ୍ ନମ୍ବର 6 କ'ଣ ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି। ଏହାର ଆନ୍ସର ହେଉଛି ବସ୍ତୁକୁ ଚାର୍ଜିତ କରିବା ପଦ୍ଧତି। ଗୋଟିଏ ଲେନ୍ସର ପାୱାର -2.5 ଡି ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ଫୋକସ୍ ଦୂରତା ହେବ 0.4 ମିଟର ଓ ଉତ୍ତଳ ଲେନ୍ସ ହେବ ଆନ୍ସର। 7 ନମ୍ବର ଆନ୍ସର ହେଉଛି ଏ ଅଟେ। ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ଆନ୍ସର ହେଉଛି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ। 8 ନମ୍ବର ଆନ୍ସର ହେଉଛି ଡି। ମୌଳିକ PT chloride ତିଆରି କଲେ ରାସାୟନିକ ସଂକେତଟି PCl ହେଉଛି। ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ପି ରହୁଥିବା ଗ୍ରୁପରେ ରହିବ? ଆନ୍ସର ହେଉଛି Mg, magnesium answer. 9 number ବି। ଏକ ପରିବାହୀ ଏକବିତ ଚୁମ୍ବକୀୟ କ୍ଷେତ୍ରର ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତର ସ୍ରୋତ ଦେଖାଏ? ଆନ୍ସର ହେଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍। 10 ନମ୍ବର ଆନ୍ସର ହେଉଛି ଏ। ଆଲୋକ ଲଘୁ ଘନ ମଧ୍ୟମକୁ ଗତି କରୁଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏହାର ଆନ୍ସର ହେଉଛି ଆଲୋକ ରଶ୍ମିଟି ଅବିଲମ୍ବ ଠାରୁ ଦୂରେଇ ଯିବ ଓ ଆଲୋକର ବେଗ ବଢ଼ିଯିବ। 12 ନମ୍ବର, ଗୋଟିଏ ଚିତ୍ର ଦିଆଯାଇଛି। ଦିଆଯାଇଥିବା ବୈଦ୍ୟୁତିକ ପରିପଥରେ ପ୍ଲଗ୍ କି ଟି ବନ୍ଦ ଥିଲାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପରିବାହିତ ହେବ? ଆନ୍ସର ହେଉଛି ଏ ବି ସିରେ। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଯୌଗିକ ଜାରିତ ହେଉଛି ଓ କେଉଁଠି ବିଜାରିତ ହେଉଛି? ଆନ୍ସର ହେଉଛି HCl ଜାରିତ ହେଉଛି। ଗୋଟେ ରିଆକ୍ସନ୍ ଦେଇଛି, MnO2 plus 4 HCl, it will gives MnCl2 plus 2 H2O plus Cl2। Answer ହେଉଛି HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। 14 number question, Na2SO4 aqueous solution plus BaCl2 aqueous solution, it will gives BaSO4 solid state plus 2 NaCl aqueous solution. ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ Li, C, lithium, carbon, nitrogen and oxygen, ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? ଆନ୍ସର ହେଉଛି ଲିଥିୟମର। ବିଶୁଦ୍ଧ ଜଳର pH ମୂଲ୍ୟ କେତେ? ନା 7.0। 7.0 ହେଉଛି ବିଶୁଦ୍ଧ ଜଳର pH ଅଟେ। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକ ଠାରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? ନା ଫାଷ୍ଟ ଅପସନ୍, ଫାଷ୍ଟଟା ହେଉଛି ଏଇଭଳି ହିଁ ଅନୁକ୍ରମରେ ରହିବ। 17 ନମ୍ବର ଆନ୍ସର ହେଉଛି ଏ ଅଟେ। ଦେନ୍ ଆସିଲା, ଭିନେଗାର କେଉଁଥିରୁ ତିଆରି ହୋଇଥାଏ? ଆନ୍ସର ହେଉଛି ଇଥାନଲରେ 50%, 60% ଏସିଟିକ୍ ଏସିଡ଼ର ଦ୍ରବଣ। କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? ଆନ୍ସର ହେଉଛି ଆଲୁମିନିୟମ। ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ସେଇଥିରୁ ହେଉଛି AgOH, silver hydroxide. ପ୍ରତିରୋଧିତାର SI ଏକକ କ'ଣ ହେବ?
ପ୍ରତିରୋଧିତାର SI ଏକକ ହେଉଛି ଓମ୍। ଆନ୍ସର 21 ନମ୍ବର ସି ଅଟେ। ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ଆନ୍ସର ହେଉଛି ପ୍ରତିସରଣ। ଆନ୍ସର ବି, 22 ନମ୍ବର ବି। ଦେନ୍ ଗୋଟିଏ ଇଲେକ୍ଟ୍ରୋନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନ ଚିତ୍ରରେ ଦେଖାଯାଉଛି। ଇଲେକ୍ଟ୍ରୋନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ପୃଷ୍ଠା ଭିତରକୁ ହେବ। ଆନ୍ସର ହେଉଛି ପୃଷ୍ଠା ଭିତରକୁ ହେବ। ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ଗୁଡ଼ିକରେ ବାମ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଆନ୍ସର ହେଉଛି ସି, 24 ନମ୍ବର ସି। 25 ନମ୍ବର ଆସିଲା, ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? KWH। 25 number answer ହେଉଛି ବି। ଏବେ ଆମେ ଲାଇଫ୍ ସାଇନ୍ସର ଆନ୍ସର ଦେଖିବା। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ ନା ଆଣ୍ଟିଜେନ୍। ଆନ୍ସର ହେଉଛି ଆଣ୍ଟିଜେନ୍। ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? କେଉଁଠି ନଥାଏ ନା ଗ୍ଲୁକୋଜ୍। 27 ନମ୍ବର ଆନ୍ସର ହେଉଛି ଡି। ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? କେଉଁ ଉକ୍ତିଟି ନା ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। ଉଦ୍ଭିଦ ହରମୋନ ପାଇଁ କେଉଁଟି ଉକ୍ତିଟି ପ୍ରଯୁଜ୍ୟ ନୁହେଁ? 28 ନମ୍ବର ଆନ୍ସର ହେଉଛି ସି। ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? କେଉଁ ଅଂଶରେ ନା ପତ୍ର। 29 ନମ୍ବର ଆନ୍ସର ହେଉଛି ଡି। ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଆନ୍ସର ହେଉଛି ଏ। 30 ନମ୍ବର ଆନ୍ସର ହେଉଛି ଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ଆନ୍ସର ହେଉଛି ବି। 31 ନମ୍ବର ଆନ୍ସର ବି ଅଟେ। ଗର୍ଭସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ଆନ୍ସର ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍। ଅଗ୍ନାଶୟରୁ ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? କେଉଁ ହରମୋନ ନା ଗ୍ଲୁକାଗନ୍। 33 ନମ୍ବର ଆନ୍ସର ସି ଅଟେ। ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ ନା କ୍ରୋମାଟିନ୍ ଜାଲିକା ଦୃଶ୍ୟମାନରୁ ହିଁ ଆଦ୍ୟାବସ୍ଥା ଆରମ୍ଭ ହେଲା ବୋଲି ସୂଚନା ମିଳିଥାଏ। ଆନ୍ସର ହେଉଛି ଏ। 34 ନମ୍ବର ଆନ୍ସର ଏ ଅଟେ। ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲେ ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? କାରଣ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା କମ୍, ତେଣୁ ସେଠାରେ ବୃଦ୍ଧି ଅଧିକ ହେଲା। କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ ନା ଡାଲିଆ। ଆନ୍ସର ହେଉଛି ଡାଲିଆ। 36 ନମ୍ବର ଆନ୍ସର ଡି ଅଟେ। ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମଜ ଦ୍ୱାରା ସମାୟନ ହୋଇଥାଏ? ଆନ୍ସର ହେଉଛି 2। 37 ନମ୍ବର ଆନ୍ସର ବି ଅଟେ। ଟିସୁ ପୋଷଣ ପଦ୍ଧତିରେ କାଲସରର ପୁନର୍କର୍ଷଣ ଦ୍ୱାରା କ'ଣ ଜାତ ହୁଏ ନା ଚାରା ଉଦ୍ଭିଦ। ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ଏମିବୁଲା। ଆନ୍ସର ହେଉଛି ବି, 39 ବି। ଆଦ୍ୟାବସ୍ଥା ଆଇରେ କେଉଁ କ୍ରମଟି ଠିକ୍ ଅଟେ? ଆନ୍ସର ହେଉଛି ସି। ଏଇଟା ଆନ୍ସର ହେଉଛି ସି, ଲେପ୍ଟୋଟିନ୍, ପାକ୍ଟିନ୍, ଦେନ୍ ଜାଇଗୋଟିନ୍, ଡିପ୍ଲୋଟିନ୍, ଦେନ୍ ଡାଇଆକାନେସିସ୍। କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବା? ଆନ୍ସର ହେଉଛି ବି। ଆନ୍ସର 41 ବି ଆନ୍ସର ହେଉଛି ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଠି ପ୍ରାଥମିକ ମାଂସାଶୀ? କେଉଁଠି ନା ବେଙ୍ଗ। ଆନ୍ସର ହେଉଛି ବେଙ୍ଗ। ଦେନ୍ ଆସିବ, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ସର୍ବଭୋଜୀ। କେଉଁ ଖାଦ୍ୟ ସ୍ତରରେ ନା ସର୍ବଭୋଜୀ। 43 ନମ୍ବର ଆନ୍ସର ଡି ଅଟେ। କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? ନା ଓଜୋନ ଛିଦ୍ର। ଆନ୍ସର ହେଉଛି ବି। ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ନା ମଧ୍ୟଖଣ୍ଡ ଅଂଶରେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଇଟାର ଆନ୍ସର ହେଉଛି ବି, ଖାଦ୍ୟନଳୀ ଗ୍ଲଟିସ୍। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ନା ବିସରଣ ପ୍ରକ୍ରିୟାରେ। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଆନ୍ସର ହେଉଛି ଡି, ବକ୍ଷ ଗହ୍ୱରର ବୃଦ୍ଧି ଦେଖାଯାଏ ନାହିଁ। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର ହେଉଛି ଡି, 49 number answer D. Photosystem II ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଏ? ଆନ୍ସର ହେଉଛି ପ୍ରୋଟିନ୍ ଓ ଅମ୍ଳଜାନ। 50 ନମ୍ବର ବି। ଏବେ ସବୁ ଆନ୍ସର ମୁଁ ବହୁତ ଶୀଘ୍ର କାଢ଼ିବାକୁ ଚେଷ୍ଟା କରିଛି। ଯଦି କୌଣସି ଆନ୍ସରରେ ତୁମମାନଙ୍କର ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାଇବ, ମୁଁ ନିଶ୍ଚୟ ଦେଖିବି, କମେଣ୍ଟର ତୁମର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ ସମସ୍ତେ ପ୍ରିପେୟାର ହୋଇଯାଅ ଭଲସେ। ଯେପରି ଓଡ଼ିଆ ପରୀକ୍ଷା ଅଛି, ନିଶ୍ଚୟ ଭଲ ହେବ। ଏବଂ ତା ସହିତ ଆମ ଭିଡ଼ିଓକୁ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଓକେ।